ବନ୍ୟା ବିଭୀଷିକାର ହେବ ହିସାବ କିତାବ। କେତେ ଭାଙ୍ଗିଛି, କେତେ ଭାସିଛି ହେବ ଆକଳନ। ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ଡେରା ପକାଇଛି କେନ୍ଦ୍ରୀୟ ଟିମ୍। 2 ଦିନରେ 6 ଜଣିଆ ଟିମ୍ ବୁଲିବ ପ୍ରଭାବିତ 4 ଜିଲ୍ଲା। ବିଳମ୍ବରେ ଟିମ୍ ଆସିବାକୁ ନେଇ ଉଠିଲା ପ୍ରଶ୍ନ। ମୁହାଁମୁହିଁ କଂଗ୍ରେସ, ବିଜେଡି ଓ ବିଜେପି। ଅଗଷ୍ଟ ମାସ ବନ୍ୟା ଛାଡ଼ିବାର 20 ଦିନ ପରେ ଓଡ଼ିଶାରେ ପହଞ୍ଚିଲା 6 ଜଣିଆ କେନ୍ଦ୍ରୀୟ ଟିମ୍। ଟିମ୍ରେ ଅର୍ଥ, କୃଷି, ଜଳସମ୍ପଦ, ପରିବହନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସଦସ୍ୟ ସାମିଲ ଅଛନ୍ତି। ଦୁଇଟି ଟିମ୍ ହୋଇ 2 ଦିନ ଧରି 4ଟି ପ୍ରଭାବିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ସ୍ଥିତି ଅନୁଧ୍ୟାନ କରିବ ଏହି ଟିମ୍। ଅନୁଧ୍ୟାନ ପରେ ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଟିମ୍ ଆଲୋଚନା କରିବ। ଏହାପରେ ଟିମ୍ ଗୁରୁବାର ଦିଲ୍ଲୀ ଫେରିଯାଇ ରିପୋର୍ଟ ଦେବ। ଆଜି ଏ ଟିମ୍ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ବ୍ଲକ ବୁଲି ସ୍ଥିତି ଅନୁଧ୍ୟାନ କରିଛି। ସେହିପରି ଆଉ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଛି।
बार जो उड़ीसा में बाढ़ आई है, इसमें जो नुकसान होता है वो उसको देखने के लिए केंद्र सरकार के गृह मंत्रालय द्वारा एक टीम गठित की गई है। तो भुवनेश्वर से पहले ब्रीफ किया गया है टीम को, उसके बाद टीम दो ग्रुपों में बांटी गई है। एक ग्रुप टीम लीडर के साथ भद्रक और जाजपुर गया है, दूसरा ग्रुप जो है वो आपके केंद्रपाड़ा और पुरी देखेगा।
ଆମେ ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ଓଡ଼ିଶା ସରକାରଙ୍କୁ ମଧ୍ୟ ଦେଉଛୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ କୁହାହେଇଛି ଯାହା ଆମକୁ ଦରକାର ଅଛି ଲୋକମାନଙ୍କୁ, ଚାଷୀମାନଙ୍କୁ ବା କ୍ଷୟକ୍ଷତିଗ୍ରସ୍ତ ଘରମାନଙ୍କୁ ଦେବା ପାଇଁକି, ସେ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆମେ ଦେଉଛୁ। ସରକାର ଆବଣ୍ଟନ ଆସିଲେ ଆମେ ଲୋକମାନଙ୍କୁ ପ୍ରଦାନ କରିବୁ।
ସେପଟେ ବିଳମ୍ବରେ ବନ୍ୟା ସ୍ଥିତି ପରଖିବାକୁ କେନ୍ଦ୍ରୀୟ ଟିମ୍ ଆସିବା ନେଇ ଶାସକ ବିଜେଡି ଓ କଂଗ୍ରେସ ନିନ୍ଦା କରିଛନ୍ତି। ବିଳମ୍ବ ଯୋଗୁଁ ବର୍ତ୍ତମାନ କ୍ଷୟକ୍ଷତି ଆକଳନ ଠିକ୍ ଭାବେ ହୋଇପାରିବ ନାହିଁ। ସବୁ ସରିବା ପରେ କ୍ଷୟକ୍ଷତି ପାଇଁ ଆସିବା ଓଡ଼ିଶା ପ୍ରତି କେନ୍ଦ୍ରର ଫୋକସ୍ ବୁଝାପଡୁଛି ବୋଲି କହି କଟାକ୍ଷ କରିଛି ବିଜେଡି। ସେହିପରି କେନ୍ଦ୍ରୀୟ ଟିମ୍ ବିଳମ୍ବରେ ଆସିବା ନେଇ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି। ଘାଇ ରାସ୍ତାଘାଟ ମରାମତି ହୋଇସାରିବା ପରେ ମୁହଁ ଦେଖାଇବାକୁ କେନ୍ଦ୍ରୀୟ ଟିମ୍ କଣ ଆସିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କେନ୍ଦ୍ରୀୟ ଟିମ୍ ଆସିଛି ଓ ସଠିକ୍ ଆକଳନ କରିବ। ରାଜ୍ୟକୁ କେନ୍ଦ୍ର ସରକାର ସବୁବେଳେ ଅଧିକ ଅର୍ଥ ଦେଉଛନ୍ତି, ଏଥର ବି ଦେବେ ବୋଲି ଜବାବ ଦେଇ କହିଛନ୍ତି ବିରୋଧୀ ଦଳ ନେତା।
ଆମର ସବୁ କାମ ସରିଲା ପରେ ତାଙ୍କ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ। ଅନୁଧ୍ୟାନ ଯେଉଁ ରେଟ୍ରେ ହେବ, ସାଙ୍କସନ୍ ତାଠୁ କମ୍ ହେବ। ତେଣୁକରି ସେଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆମ ସରକାର ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯେତେବେଳେ ବିପତ୍ତି ଆସିଛି, ବନ୍ୟା, ବାତ୍ୟା, ମରୁଡ଼ି, ଯେକୌଣସି ସମୟ ଆସିଛି, ମୁଖ୍ୟମନ୍ତ୍ରୀ ଆଗକୁ ଯାଇ ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ତାଙ୍କେ ଯେଉଁ କ୍ଷୟକ୍ଷତି ଦେଖିବାକୁ ଆସିଛନ୍ତି, ଇଏ କେବଳ ମୁହଁ ଧୋଇବା ପାଇଁ, ନିଜ ଫେସ୍ କ୍ଲିନ୍ କରିବା ପାଇଁ ଆସିଛନ୍ତି।
ଆଜି ଚାଷ ନଷ୍ଟ ହେବାର କେତେ ପରିମାଣରେ ନଷ୍ଟ ହେଇଛି ତାର ସଠିକ୍ ଆକଳନ ହେଇପାରିବ, କାହିଁକି ହେବ ନାହିଁ? ଅତୀତରେ କେଉଁ ଜାଗାରେ ପାଣି ମାଡ଼ିକି ରହେ, କେଉଁ ଅଞ୍ଚଳରେ ବଢ଼ି ହୁଏ, ସେ କଥା ଇୟରମାର୍କ ହେଇକି ଅଛି। ସେ ଏରିଆର ଲୋକ ହିଁ କ୍ଷୟକ୍ଷତି ପାଇବେ। ନବୀନ ବାବୁର ତାଙ୍କର ସରକାର କୌଣସି ଜଣେ ପ୍ରବକ୍ତା କୁହନ୍ତୁ ନା, ଆମେ ଏତେ ଟଙ୍କା ମାଗିଥିଲୁ ଦିଆଗଲାନି କୁହନ୍ତୁ, ତାପରେ ଦେଖାଯିବ।
ତେବେ ଟିମ୍ ଗଲା ପରେ ଜଣାପଡ଼ିବ କ୍ଷୟକ୍ଷତି ସଠିକ୍ ହୋଇଛି କି ନାହିଁ। କେନ୍ଦ୍ରାପଡ଼ାରୁ ନାରାୟଣ, ଆରଡିରୁ ବାବାଜୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଶତରୂପା ସାମନ୍ତରାୟ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।